ଜନତା ହୁଅନ୍ତୁ ବା କର୍ମୀ, ସାମ୍ବାଦିକ ହୁଅନ୍ତୁ କିମ୍ବା ଅଧିକାରୀ, ସମସ୍ତଙ୍କ ଦୁଃଖରେ ଦୁଃଖୀ ହୋଇଥାନ୍ତି ଜଣେ ନିଆରା ରାଜନେତା। ନିଜ କାର୍ଯ୍ୟକୁ ପଛରେ ପକାଇ ବିପଦରେ ପଡ଼ିଥିବା ଲୋକଙ୍କ ପାଇଁ ସାହାରା ସାଜିଥାନ୍ତି। ପାଖ ହେଉ ବା ଦୂର, ଜନତାଙ୍କ ପାଖରେ ପହଞ୍ଚି ସାହସ ଦିଅନ୍ତି। ଏଭଳି ଜଣେ ରାଜନେତା ହେଉଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଖଇରା ବ୍ଲକର ଯୁବ ସାମ୍ବାଦିକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏ ଖବର ଜାଣିବା ପରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମେଡିକାଲରେ ପହଞ୍ଚି ସାମ୍ବାଦିକ କିଶୋର କୁମାର ବେହେରାଙ୍କୁ ଦେଖାକରି ଚିକିତ୍ସା ସମ୍ପର୍କରେ ଡକ୍ଟରଙ୍କ ସହିତ ଆଲୋଚନା କରିଥିଲେ। ପରେ କିଶୋରଙ୍କୁ ସହଯୋଗର ହାତ ବଢ଼ାଇବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସୂଚନା ଅନୁଯାୟୀ, ଆଜକୁ ଏକ ବର୍ଷ ହେବ କିଶୋର କୁମାର ବେହେରା କିଡନୀ ରୋଗରେ ପୀଡ଼ିତ ଥିଲେ। ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ କିଶୋରଙ୍କ ଚିକିତ୍ସା ଜାରି ରହିଛି।